ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ସନରାଇଜର୍ସକୁ ହରାଇଲା କେକେଆର୍। ରାଜସ୍ଥାନ ଲକ୍ଷ୍ନୌ ଗୁଜରାଟ ମୁମ୍ବାଇ ମୁକାବିଲା ଆଜି। ଚଳିତ ଆଇପିଏଲ୍ରେ ଶନିବାର ଏକ ରୋମାଞ୍ଚକର ମ୍ୟାଚ୍ରେ ମାତ୍ର 4 ରନ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇଛି। କୋଲକାତା ନାଇଟ୍ ରାଇଡର୍ସ ଫିଲ୍ ସଲ୍ଟ ଓ ଆନ୍ଦ୍ରେ ରସେଲଙ୍କ ଅର୍ଦ୍ଧଶତକ ବଳରେ ପ୍ରଥମେ ବ୍ୟାଟିଂ କରି କେକେଆର୍ 7 ୱିକେଟରେ 208 ରନ୍ କରିଥିଲା। ପରେ ହେନେରିକ୍ କ୍ଲାସେନଙ୍କ ଛକା ବର୍ଷା ସତ୍ତ୍ୱେ ସନରାଇଜର୍ସ 7 ୱିକେଟରେ 204 ରନ୍ କରି ପାରିଥିଲା। ଶେଷ 5 ବଲକୁ ସନରାଇଜର୍ସ ମାତ୍ର 7 ରନ୍ କରି ନପାରି ପରାସ୍ତ ହୋଇଥିଲା। 209 ରନ୍ର ଲକ୍ଷ୍ୟରେ ସନରାଇଜର୍ସ ହାଇଦ୍ରାବାଦ ଆରମ୍ଭରୁ ଭଲ ବ୍ୟାଟିଂ କରିଥିଲା। ଓପନିଂ ଯୋଡ଼ି ଆକ୍ରମଣ କରି 5.5 ଓଭରରେ 60 ରନ୍ କରିଥିଲେ। ମୟଙ୍କ ଅଗ୍ରୱାଲ 21 ବଲରୁ ଗୋଟିଏ ଛକା ଓ ଚାରିଟି ଚୌକା ସହ 32 ଏବଂ ଅଭିଷେକ ଶର୍ମା ମାତ୍ର 19 ବଲରୁ ଦୁଇଟି ଛକା ଓ ଚାରିଟି ଚୌକା ସହ 32 ରନ୍ ବିସ୍ଫୋରକ ଇନିଂସ ଖେଳିଥିଲେ। ରାହୁଲ ତ୍ରିପାଠୀ 20 ବଲରୁ ଗୋଟିଏ ଛକା ସହ 20 ରନ୍ କରି ବିଦାୟ ନେଇଥିଲେ। ଏଡେନ୍ ମାର୍କରାମ 13 ବଲରୁ ଦୁଇଟି ଚୌକା ସହ 18 ରନ୍ କରି ବିଦାୟ ନେଇଥିଲେ। ହେନେରିକ୍ କ୍ଲାସେନ୍ ଓ ଅବଦୁଲ ସମାଦ ଦ୍ରୁତ 34 ରନ୍ ଯୋଗ କରିଥିଲେ। ସମାଦ 11 ବଲରୁ ଗୋଟିଏ ଲେଖାଏଁ ଛକା ଓ ଚୌକା ସହ 15 ରନ୍ କରିଥିଲେ। 4 ଓଭରରୁ 67 ରନ୍ ଆବଶ୍ୟକ ଥିବା ବେଳେ କ୍ଲାସେନ୍ ଓ ଶାହବାଜ ଅହମ୍ମଦ ବିସ୍ଫୋରକ ବ୍ୟାଟିଂ କରି ପରବର୍ତ୍ତୀ 3 ଓଭରରୁ 63 ରନ୍ କରିଥିଲେ। ଶେଷ 2 ଓଭରରୁ 39 ରନ୍ ଆବଶ୍ୟକ ଥିଲା। ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ଖେଳାଳି ମିଚେଲ ଷ୍ଟାର୍କ 1900 ଓଭରରେ ଚାରିଟି ଛକା ସହ 26 ରନ୍ ଦେଇଥିଲେ। ହର୍ଷିତ ରାଣା ବୋଲିଂ କରିଥିବା ଶେଷ 5 ବଲରୁ 6 ରନ୍ ଆବଶ୍ୟକ ଥିବାବେଳେ ଉଭୟ ଶାହବାଜ ଓ କ୍ଲାସେନ୍ ଆଉଟ୍ ହୋଇଥିଲେ ଏବଂ ମାତ୍ର 2 ରନ୍ ହୋଇଥିଲା। ଶାହବାଜ 5 ବଲରୁ ଦୁଇଟି ଛକା ଓ ଗୋଟିଏ ଚୌକା ସହ 16 ରନ୍ କରିଥିଲେ। କ୍ଲାସେନ୍ 29 ବଲରୁ ଆଠଟି ଛକା ସହ 36 ରନ୍ କରିଥିଲେ। ଯୁବ ପେସ୍ ବୋଲର ହର୍ଷିତ ରାଣା ତିନିଟି ଓ ରସେଲ ଦୁଇଟି ୱିକେଟ୍ ନେଇଥିଲେ। ଟସ୍ ଜିତି ସନରାଇଜର୍ସ ଫିଲ୍ଡିଂ କରିଥିଲେ। କେକେଆର୍ 51 ରନ୍ରେ ଚାରିଟି ଓ 119 ରନ୍ରେ ଛଅଟି ୱିକେଟ୍ ହରାଇବା ସତ୍ତ୍ୱେ 208 ରନ୍ରେ ପହଞ୍ଚିବା ନିଶ୍ଚୟ ପ୍ରଶଂସାଯୋଗ୍ୟ। ଆରମ୍ଭରୁ ଗୋଟିଏ ପଟୁ ୱିକେଟ୍ ପଡ଼ି ଚାଲିଥିବା ବେଳେ ଅନ୍ୟପଟେ ଓପନର ଫିଲ୍ ସଲ୍ଟ ଚମତ୍କାର ବ୍ୟାଟିଂ କରିଥିଲେ। ସୁନୀଲ ନାରାୟଣ 2 ରନ୍ କରି ରନ୍ଆଉଟ୍ ହେବା ପରେ ଟି ନଟରାଜନ ଲଗାତାର ଦୁଇଟି ୱିକେଟ୍ ଦେଇଥିଲେ। ଭେଙ୍କଟେଶ ଆୟର 7 ଓ ଅଧିନାୟକ ଶ୍ରେୟସ ଆୟର ବିନା ସ୍କୋରରେ ଆଉଟ୍ ହୋଇଥିଲେ। ନୀତିଶ ରାଣା 9 ରନ୍ କରିଥିଲେ। 51 ରନ୍ରେ କେକେଆର୍ ଚାରିଟି ୱିକେଟ୍ ପଡ଼ିବା ପରେ ଫିଲ୍ ସଲ୍ଟ ଓ ରମଣଦୀପ ସିଂହ ବିସ୍ଫୋରକ ବ୍ୟାଟିଂ କରି 5 ୱିକେଟ୍ ପାଇଁ 28 ବଲରୁ 54 ରନ୍ ଯୋଡ଼ିଥିଲେ। ରଣଦୀପ ବଡ଼ ସଟ୍କୁ ଖେଳି 17 ବଲରୁ ଚାରିଟି ଛକା ଓ ଏକ ଚୌକା ସହ 35 ରନ୍ କରିଥିଲେ। ଲଣ୍ଡନରେ ଫିଲ୍ ସଲ୍ଟ 40 ବଲରୁ ତିନିଟି ଲେଖାଏଁ ଛକା ଓ ଚୌକା ସହ 54 ରନ୍ କରିଥିଲେ। ପରେ ଆନ୍ଦ୍ରେ ରସେଲ ଆକ୍ରମଣ କରିଥିଲେ। ଫଳରେ ଶେଷ 5 ଓଭରରୁ 85 ରନ୍ ହୋଇଥିଲା। ରିଙ୍କି ସିଂହ ଓ ରସେଲ 32 ବଲରୁ 81 ରନ୍ ଯୋଡ଼ିଥିଲେ। ରିଙ୍କି 15 ବଲରୁ ତିନିଟି ଛକା ସହ 23 ରନ୍ କରିଥିଲେ। ରସେଲ ମାତ୍ର 27 ବଲରୁ ସାତଟି ଛକା ଓ ତିନିଟି ଚୌକା ସହ 64 ରନ୍ କରି ଅପରାଜିତ ଥିଲେ। ନଟରାଜନ ତିନିଟି ଓ ମୟଙ୍କ ମାର୍କଣ୍ଡେ ଦୁଇଟି ୱିକେଟ୍ ନେଇଥିଲେ। Russell player of the match ହୋଇଥିଲେ। ସେହିପରି ଆଇପିଏଲ୍ର ରବିବାର ଦୁଇଟି ମ୍ୟାଚ୍ ଖେଳାଯିବ। ଜୟପୁରର ସୱାଇ ମାନସିଂହ ଷ୍ଟାଡିୟମରେ ପ୍ରଥମ ସଂସ୍କରଣ ବିଜେତା ରାଜସ୍ଥାନ ରୟାଲ୍ସ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ଓ ଅହମ୍ମଦାବାଦର ଗୁଜରାଟ ଟାଇଟନ୍ସ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳିବ। ସଞ୍ଜୁ ସାମସନଙ୍କ ନେତୃତ୍ୱାଧୀନ ରାଜସ୍ଥାନ ରୟାଲ୍ସ ବିଜୟ ସହ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛି। ରାଜସ୍ଥାନ ବ୍ୟାଟିଂ ବିଭାଗ ଜୋସ୍ ବଟଲର, ସଞ୍ଜୁ ସାମସନ ସମେତ ସିମରନ୍ ହେଟମେୟାର, ଶୁଭମ ଦୁବେ, ଯଶସ୍ୱୀ ଜୟସ୍ୱାଲ, ଧ୍ରୁବ ଜୁରେଲଙ୍କ ଉପରେ ନିର୍ଭରଶୀଳ ରହିଛି। ବୋଲିଂରେ ରବିଚନ୍ଦ୍ରନ ଅଶ୍ୱିନ, ଟ୍ରେଣ୍ଟ ବୋଲ୍ଟ, ନରେନ୍ଦ୍ର ବର୍ଗର, କୁଲଦୀପ ସେନ, ସନ୍ଦୀପ ଶର୍ମା, ଯୁଜବେନ୍ଦ୍ର ଚହଲ ପ୍ରମୁଖ ରହିଛନ୍ତି। ଦେଖିବାକୁ ଗଲେ ବ୍ୟାଟିଂ ଓ ବୋଲିଂ ବିଭାଗରେ ଦଳ ସନ୍ତୁଳିତ ରହିଛି। ଅନ୍ୟପକ୍ଷରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଲୋକେଶ ରାହୁଲଙ୍କ ନେତୃତ୍ୱରେ ଖେଳିବ। ଦଳ ନିକଟରେ Quinton de Kock, Kyle Mayers, Devdutt Padikkal, Nicholas Pooran ଓ ଲୋକେଶ ରାହୁଲଙ୍କ ଭଳି ବ୍ୟାଟ୍ସମ୍ୟାନ୍ ରହିଥିବା ବେଳେ ଜୟ ଠାକୁର, ଡେଭିଡ୍ ୱାର୍ଣ୍ଣର, ମାର୍କୋସ୍ ଷ୍ଟୋଇନିସ୍, ନବୀନ ଉଲ୍ ହକ୍, ଅର୍ଶଦ ଖାନଙ୍କ ଭଳି ବୋଲର ରହିଛନ୍ତି। ରାଜସ୍ଥାନ ରୟାଲ୍ସ ଆଇପିଏଲ୍ ପ୍ରଥମ ସଂସ୍କରଣ 2008ରେ ଚାମ୍ପିୟନ ହୋଇଥିଲା।
16 ବର୍ଷ ପରେ ପୁଣିଥରେ ଟ୍ରଫି ଜିତିବାର ଲକ୍ଷ୍ୟ ରଖିଛି। ଦ୍ୱିତୀୟ ମ୍ୟାଚ୍‌ରେ ଗୁଜୁରାଟ ଟାଇଟନ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ। ମୁମ୍ବାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଖେଳିବାକୁ ଯାଉଛି। ରୋହିତ ଶର୍ମା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକରେ ଖେଳିବାକୁ ଯାଉଛନ୍ତି। ପାଞ୍ଚ ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ 2020ରେ ଶେଷ ଥର ପାଇଁ ଟ୍ରଫି ଜିତିଥିଲା। ଶେଷ ତିନିଟି ସଂସ୍କରଣରେ ଦଳ ନିରାଶାଜନକ ପ୍ରଦର୍ଶନ କରିଛି। ଚଳିତ ଥର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଷଷ୍ଠ ଥର ଟ୍ରଫି ଜିତିବାକୁ ଉଦ୍ୟମ କରିବ। ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ ବିଭାଗରେ ବେଶ୍ ଶକ୍ତିଶାଳୀ ରହିଛି। ରୋହିତ ଶର୍ମାଙ୍କ ସହ ଇଶାନ କିଶାନ, ତିଲକ ବର୍ମା, ଟିମ୍ ଡେଭିଡ୍ ପ୍ରମୁଖ ରହିଛନ୍ତି। ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଓ ମହମ୍ମଦ ନବୀ ରହିଛନ୍ତି। ବୋଲିଂ ବିଭାଗରେ ଯଶପ୍ରୀତ ବୁମରା, ଗେରାଲ୍ଡ କୋଏଟଜ୍ ମୁଖ୍ୟ ଅସ୍ତ୍ର। ସେହିପରି ଗୁଜୁରାଟ ଟାଇଟନ୍ସର ଶୁଭମାନ ଗିଲ୍‌ଙ୍କ ନେତୃତ୍ୱରେ ଖେଳିବାକୁ ଯାଉଛି। Kane Williamson, David Miller, Wriddhiman Saha, Sai Sudharsan, M Shahrukh Khan, Matthew Head ଓ ଶୁଭମନ ଗିଲ୍ ବ୍ୟାଟିଂ ଭାର ତୁଲାଇବେ। ବିଜୟ ଶଙ୍କର, ଆଜମତ ଓମାରଜାଇ ଓ ରାହୁଲ ତିୱାତିଆ ଅଲରାଉଣ୍ଡର ଭାବେ ଦଳରେ ମହଜୁଦ ରହିଛନ୍ତି। 2022ରେ ଗୁଜୁରାଟ ଚାମ୍ପିୟନ ହୋଇଥିବା ବେଳେ 2023ରେ ରନର୍ସ ଅପ୍ ହୋଇଥିଲା।